ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଦେବତାମାନଙ୍କ ମୂର୍ତ୍ତି ଭୁଲରେ ବି ନିଜ ଠାକୁର ଘରେ ରଖିବା ଉଚିତ ନୁହଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମନ୍ଦିର ରହିବା ଅତ୍ୟନ୍ତ ଆବଶ୍ୟକ। ଘରେ ସକାଳେ ଓ ସନ୍ଧ୍ୟାରେ ପୂଜା କରିବା ଦ୍ୱାରା ଘରକୁ ଶାନ୍ତି ଆସିଥାଏ ଏବଂ କୌଣସି କାର୍ଯ୍ୟରେ ବାଧା ମଧ୍ୟ ଆସିନଥାଏ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଦେବତା ଅଛନ୍ତି ଯେଉଁମାନଙ୍କୁ ଘରେ ପୂଜା କରିବା ଉଚିତ ନୁହଁ। ଏହି ଦେବତାମାନଙ୍କୁ ପୂଜା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହେବା ସହିତ ଘରକୁ ଦାରିଦ୍ରତା ମଧ୍ୟ ଆସିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଦେବତାମାନଙ୍କ ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରାହୁ ଏବଂ କେତୁଙ୍କ ମୂର୍ତ୍ତି ରଖିବା ଉଚିତ ନୁହଁ। ରାହୁ ଏବଂ କେତୁଙ୍କ ପୂଜା ଘରେ ଭୁଲରେ ବି କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ରାହୁ ଏବଂ କେତୁର ଦୋଷ ରହିଛି, ତ ସେମାନେ ଘର ବାହାରେ ହିଁ ଏହି ଦେବତାମାନଙ୍କ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଏହିପରି ନୁହେଁ ଯେ ରାହୁ ଏବଂ କେତୁ ସବୁବେଳେ ଅଶୁଭ ଫଳ ଦେଇଥାନ୍ତି। ରାହୁ ଏବଂ କେତୁ ଶୁଭ ଫଳ ମଧ୍ୟ ଦେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେମାନଙ୍କ ପୂଜାବିଧି କେବଳ ବ୍ରାହ୍ମଣମାନେ ହିଁ ଜାଣିଥାନ୍ତି। ତେଣୁ ଫ୍ରେଣ୍ଡସ୍, ରାହୁ ଏବଂ କେତୁର ପୂଜା ଘର ବାହାରେ କୌଣସି ମନ୍ଦିରରେ କରିବା ଦରକାର। ଫ୍ରେଣ୍ଡସ୍, ଭଗବାନ ଶନିଙ୍କ ସ୍ଥାନ ମଧ୍ୟ ବହୁତ ଉଚ୍ଚରେ ରହିଥାଏ। ଭଗବାନ ଶନି କର୍ମଫଳ ଦାତା ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ଘର ଭିତରେ ତାଙ୍କ ମୂର୍ତ୍ତି ସ୍ଥାପନ କରିବା ଏବଂ ତାଙ୍କ ପୂଜା କରିବା ଉଚିତ ନୁହଁ। ଯଦି ଫ୍ରେଣ୍ଡସ୍, ଆପଣ ଶନିଦେବଙ୍କ ମୂର୍ତ୍ତି ଘରେ ରଖିବେ, ତେବେ ଘରେ ଅଶାନ୍ତି ବଢିବା ସହିତ ଶନିଦେବଙ୍କ ପ୍ରକୋପର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଶନିଙ୍କ ପୂଜା ଘରେ ଭୁଲରେ ବି କରନ୍ତୁ ନାହିଁ ଏବଂ ତାଙ୍କ ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ପୂଜା କରିବାର ଅଛି, ତେବେ ଘର ବାହାରେ ମନ୍ଦିରରେ ଯାଇ ପୂଜା କରନ୍ତୁ। କାଳଭୈରବ ଦେବତା। ଫ୍ରେଣ୍ଡସ୍, କାଳଭୈରବ ଦେବତା ଭଗବାନ ଶିବଙ୍କ ଏକ ଅବତାର ଅଟନ୍ତି। ଏହି ଦେବତାଙ୍କ ପୂଜା ବହୁତ ଧୁମଧାମରେ କରାଯାଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କାଳଭୈରବ ତନ୍ତ୍ରବିଦ୍ୟାର ଦେବତା ଅଟନ୍ତି। ତେଣୁ କାଳଭୈରବ ଦେବତାଙ୍କ ପୂଜା ଘରେ ଭୁଲରେ ବି କରିବା ଉଚିତ ନୁହଁ। ଲାଷ୍ଟ ହେଲା ଭଗବାନ ନଟରାଜ। ଭଗବାନ ନଟରାଜ ଶିବଙ୍କ ରୁଦ୍ର ଅବତାର ଅଟନ୍ତି। ତେଣୁ ଭଗବାନ ନଟରାଜଙ୍କ ପୂଜା ମଧ୍ୟ ଘରେ ଭୁଲରେ ବି କରିବା ଉଚିତ ନୁହଁ। ଏପରି ମାନାଯାଏ ଯେ ଏହା ଭଗବାନ ଶିବଙ୍କ ରୁଦ୍ର ଅବତାର ଅଟେ, ତେଣୁ ଘରେ ତାଙ୍କ ପୂଜା କରିବା ଉଚିତ ନୁହଁ। ଏପରି କୁହାଯାଏ ଯେ ନଟରାଜ ଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କ ରୌଦ୍ର ଦୃଷ୍ଟି ଆମ ଉପରେ ପଡ଼ିପାରେ। ତେଣୁ ଫ୍ରେଣ୍ଡସ୍, ନଟରାଜଙ୍କ ପୂଜା ବି ଘରେ କରିବା ଉଚିତ ନୁହଁ। ଯଦି ଆପଣଙ୍କୁ ଏହି ଦେବତାର ପୂଜା କରିବାର ଅଛି, ତେବେ ଘର ବାହାରେ ମନ୍ଦିରରେ ଯାଇ ଆପଣ ପୂଜା କରିପାରିବେ। ତେଣୁ ଭୁଲରେ ବି ନଟରାଜ ଦେବତାଙ୍କ ପୂଜା ଘରେ କରନ୍ତୁ ନାହିଁ। ଯଦି ଆପଣ ଏହିପରି କରନ୍ତି, ତେବେ ଆପଣଙ୍କୁ ବହୁତ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଥିଲା ସେହି ଦେବତାମାନଙ୍କ ମୂର୍ତ୍ତି ଯେଉଁମାନଙ୍କ ପୂଜା ଘରେ ଭୁଲରେ ବି କରିବା ଉଚିତ ନୁହଁ ଏବଂ ତାଙ୍କ ମୂର୍ତ୍ତି ରଖିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।